ଆରେ ଅନୁଜ, ପୁଣି କ'ଣ ଉଠେଇକି ଆଣିଲ? ଏମିତିରେ ବି ଆମର ଗୋଟିଏ ରୁମ୍, ଆଉ ଏତେ ଜିନିଷପତ୍ର ଆମେ କୋଉଠି ରଖିବା କହିଲ? ଛାଡ଼ିଦେ ବୋହୂ, ଇଏ କଥା ଆମର ଶୁଣିବନି, ଖାଲି ଆଲତୁ ଫାଲତୁ ଜିନିଷ ଆଣିକି ପକେଇବ। ଏଇଟା ନାହିଁ ଯେ ପ୍ରଥମେ ଘର ତିଆରି କରେ, ଘରର ପ୍ଲାଷ୍ଟର ଛାଡୁଛି, ଘରଟା ଏଇନା ରାସ୍ତା ତଳକୁ ଆସିଗଲାଣି, ତାକୁ ଖାଲି ବେକାରିଆ ଜିନିଷରେ ଖର୍ଚ୍ଚ କରିବାର ଅଛି।
ମା, ଏଇଟା ଫାଲତୁ ଜିନିଷ ନୁହଁ, ଏଇଟା ବହୁତ କାମିକା ଜିନିଷଟା। ଆଉ ନା ମୁଁ ୟା ଉପରେ କିଛି ଫାଲତୁ ଜିନିଷ ଖର୍ଚ୍ଚ କରିଛି। ମୋ ମାଲିକ ମୋତେ ମାଗଣାରେ ଦେଇଛନ୍ତି। ସେ ତାକୁ ଫୋପାଡ଼ୁଥିଲେ, ହେଲେ ମୁଁ ଚିନ୍ତା କଲି ଏଇଥିରେ ଟିକେ କାମ ଫାମ କରି ଠିକ୍ କରେଇଦେବି।
ତାପରେ କରିବ କ'ଣ ଏ ମେସିନ୍ର?
ତମେ ଜାଣିଛ, ଏ ମେସିନ୍ରୁ ପିଜା ତିଆରି ହୁଏ, ଯୋଉଟାକି ମୁଁ କମ୍ପାନୀରେ ତିଆରି କରେ। ଆଉ ମୁଁ ଚିନ୍ତା କରୁଛି କିଛି ଦୋକାନଟେ ଖୋଲି ନିଜର ପିଜା ଠେଲା ଗୋଟେ କରିବି। ଏଇଠିକାର ଲୋକ ତ ଜାଣିନାହାନ୍ତି ପିଜା କ'ଣ। ଯେତେବେଳେ ଏମାନେ ଭେଜ ପିଜ଼ା ଖାଇବେ, ଜାଣିବେ ଭେଜ ପିଜ଼ା କ'ଣ ବଢ଼ିଆ ଜିନିଷ।
ଆଲୋ, ସେଇ କଥା ତ କହୁଛି, ଏଠିକାର ଲୋକ ଜାଣିନାହାନ୍ତି ଭେଜ ପିଜ଼ା କ'ଣ, ଆଉ ତୁ କରିବୁ କାହିଁକି? ଆଉ ଏ ଫାଲତୁ ଚକ୍କରରେ ଏଇନା ମୁଣ୍ଡ ଖେଳାନି। ଆଉ ଯଦି ତୋର ଚାକିରି ଚାଲିଗଲା ଆଉ ତୋର ନୂଆ କାମ ବି ଠିକ୍ସେ ଚାଲିଲାନି, ଦି ମୁଠା ଖାଇବାକୁ ବି ପାଇବୁନି।
ତ ମା, ମୁଁ କ'ଣ ଏବେ ଖୋଲିବା କଥା କହୁଛି? କିଛି ସମୟ ପରେ ଖୋଲିବା। ସେଥିପାଇଁ ତ ରୂପାଲିକୁ ବି ମୁଁ କଡ଼େଇରେ ଭେଜ ପିଜ଼ା ବନେଇବା ଶିଖେଇଛି, ଯେମିତିକି ପରେ ଇଏ ପିଜାର ଦୋକାନ ବି ସମ୍ଭାଳି ପାରିବ।
ଗୋଟିଏ ଦିନ ଅଧା ରାତିରେ ବହୁତ ଜୋରେ ବର୍ଷା ହେଲା, ଯେଉଁଠୁ ତାଙ୍କ ଛାତରୁ ପାଣି ପଡ଼ିଲା।
ଆରେ ଇଏ କ'ଣ, ଘରେ ପାଣି ପଡ଼ିଲାଣି। ଏ ମୋ ମାଇକ୍ରୋୱେଭ୍କୁ ଉଠେଇକି ଏଠି ଉଚ୍ଚା ଜାଗା ରଖିଲ, ବର୍ଷା ପାଣିରେ ସେଟା ଖରାପ ହେଇଯିବ।
ଏଇ ଦେଖ, ଏଇ ଦେଖ, ଏଇ ଅବସ୍ଥାରେ ବି ତାକୁ ତା ମାଇକ୍ରୋୱେଭ୍ କଥା ମନେ ପଡୁଛି। ତା ପରଦିନ ସକାଳେ।
ରୂପାଲି, ବର୍ଷା ଅଟକି ଗଲାଣି। ମୁଁ ଯାଉଛି ବଜାରରୁ ଗୋଟେ ପାଲ ନେଇ ଆସେ, ତାପରେ ଯିବି କାମକୁ, ଯୋଉଠୁ ପାଣି ଆଉ ଘର ଭିତରେ ପଶିବନି।
ଥାଉ ଥାଉ, ଆଜି ମୋ ମନଟା ଭଲ ଲାଗୁନି। ଆଜି ତମେ କାମରୁ ଛୁଟି ନେଇଯାଅ, କାଲି ପଛେ ଯାଇ ମାର୍କେଟରୁ ତମେ ପାଲ ନେଇ ଆସିବ।
ଆରେ କିଛି ହବନି ରୂପାଲି, ମୁଁ ଗଲି ଆଉ ଆସିଲି।
ଏହା କହି ଅନୁଜ ଦୋକାନ ଆଡ଼କୁ ଗଲା, କିନ୍ତୁ ରାସ୍ତାରେ ବହୁତ ପାଣି ଭର୍ତ୍ତି ହେଇଥିଲା। କିଛି ଦୂରକୁ ଗଲା ପରେ ରାସ୍ତାରେ ପାଣି ଭର୍ତ୍ତି ହୋଇଥିଲା ଆଉ ବିଜୁଳି ଖୁଣ୍ଟର ତାର ଝୁଲୁଥିଲା। ହଠାତ୍ ବିଜୁଳି ତାର ପାଣିରେ ପଡ଼ିବା ଯୋଗୁଁ ପାଣିରେ କରେଣ୍ଟ ଆସିଲା ଆଉ ଅନୁଜର ସେଇ ଜାଗାରେ ମୃତ୍ୟୁ ହୋଇଗଲା। ଅନୁଜର ମୃତ୍ୟୁର ଖବର ଯେତେବେଳେ ତା ଘର ଲୋକ ଜାଣିଲେ, ତେବେ ତାଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଗଲା। ହାୟ, ମୋ ଛୁଆ ମତେ ଛାଡ଼ିକି ଚାଲିଗଲା। ହେ ଉପରବାଲା, ଇଏ ତୁ କଣ କଲୁ? ମରିବା ବୟସ ମୋର ଥିଲା। ହେ ଉପରବାଲା, ମୋ ଛୁଆ ତ ଦୁନିଆ ଦେଖିନଥିଲା, ତା ଆଗରେ ତା ଜୀବନ ପଡ଼ିଥିଲା। ନାଇଁ ନାଇଁ ମା, କିଛି ହେଇନି, ଇଏ ତ ଖାଲି ଶୋଇଛନ୍ତି ମା, ତମେ ଏମିତି କାହିଁ ହଉଛ? ଏବେ ତମେ ଦେଖିବ, ନିଦ ସରିଲା ପରେ ସେ ଉଠିଯିବେ। ଶୁଣ ନା, ଉଠ ନା, ଏବେ ତ ବହୁତ କିଛି କରିବାର ଅଛି। ତମେ କହିଥିଲ ନା ମିଶିକି କରିବା, ଆମେ ଗୋଟେ ପିଜା ଦୋକାନ ଖୋଲିବା, ଭେଜ ପିଜା କରି ସମସ୍ତଙ୍କୁ ବିକ୍ରି କରିବା। ବୋହୂ ବାହାରିଆ ତାଠୁ, ଅନୁଜ ଆମକୁ ଛାଡ଼ି ଚାଲି ଯାଇଛି ରେ, ଆସିବନି, ଆମ ଦି ଜଣଙ୍କ ଛାଡ଼ି ସେ ଚାଲି ଯାଇଛି। ତାପରେ ରୂପାଲି ବି ଜୋରେ ଜୋରେ କାନ୍ଦିଲା। ଏମିତି ବହୁତ ଦିନ ବିତିଗଲା। ଗୋଟିଏ ଦିନ ରୂପାଲି ଅନୁଜ ଆଣିଥିବା ମାଇକ୍ରୋୱେଭ୍କୁ ଧରି ଦୋକାନକୁ ବାହାରିଲା। ରୂପାଲି, ମାରେ, ମେସିନ୍ଟା ଧରିକି କୁଆଡ଼େ ଯାଉଛୁ ଏ ଅବସ୍ଥାରେ? ମା, ସିଏ ତ ଆଉ ଆମ ସାଙ୍ଗରେ ନାହାନ୍ତି। ପେଟ ପୋଷିବାକୁ ଆମ ଶାଶୁ ବୋହୂଙ୍କୁ କିଛି କରିବାକୁ ତ ପଡ଼ିବ। ଆଉ ଏମିତିରେ ବି ୟାଙ୍କ ସ୍ୱପ୍ନ ଥିଲା ଏଇଟାକୁ ପୂରଣ କରିବା, ତାହା ମୁଁ ପୂରଣ କରିବି। ପିଜା ତିଆରି କରିବା କଡ଼େଇରେ ଇଏ ହିଁ ମୋତେ ଶିଖେଇଥିଲେ। ଏବେ ଭେଜ ପିଜା ତିଆରି କରିକି ଗାଁରେ ବିକ୍ରି କରିବା, ସେଥିରେ କିଛି ଆମର ରୋଜଗାର ବି ହେଇଯିବ। ତୁ ଠିକ୍ କହୁଛୁ ବୋହୂ, ତାର ଅଧା ସ୍ୱପ୍ନକୁ ଆମେ ପୂରଣ କରିବା। ତେବେ ଅନୁଜର କମ୍ପାନୀରୁ ତା ମ୍ୟାନେଜର ଆସିଲା।
ଏଇ ନିଅନ୍ତୁ ମାଉସୀ, ଏଇଟା ଅନୁଜର ପୂର୍ବ ମାସର ଦରମା। ୟାକୁ ଆପଣ ରଖନ୍ତୁ, ଆପଣଙ୍କର କିଛି କାମକୁ ଆସିଯିବ।
ବହୁତ ବହୁତ ଧନ୍ୟବାଦ ପୁଅ, ଏ ଟଙ୍କା ବହୁତ କାମରେ ଆସିବ।
ମାଉସୀ, ଧନ୍ୟବାଦ କୁହନି, ଅନୁଜର ପରିଶ୍ରମର ଟଙ୍କା।
ଏହା କହି ମ୍ୟାନେଜର ସେଇ ଜାଗାରୁ ଚାଲିଗଲା। ତାପରେ ଶାଶୁ ବୋହୂ ଦୁଇ ଜଣ ମାଇକ୍ରୋୱେଭ୍ ଠିକ୍ କରାଇବା ପାଇଁ ଦୋକାନକୁ ଗଲେ। ତେବେ ତାଙ୍କୁ ଜଣାପଡ଼ିଲା ତାହା ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି, ଆଉ ଠିକ୍ ବି ହେଇପାରିବନି। ଏହା ଶୁଣି ଶାଶୁ ବୋହୂ ଦୁଇ ଜଣ ମନ ଦୁଃଖ କଲେ, କିନ୍ତୁ ରୂପାଲି ନିଜ ସ୍ୱାମୀର ସ୍ୱପ୍ନକୁ ଏମିତି ଭାଙ୍ଗିଥିବାରୁ ଦେଖିପାରୁନଥିଲା। ସେଥିପାଇଁ ସେ କଢ଼େଇ ପିଜା ତିଆରି କରି ବିକ୍ରି କରିବାକୁ ଚିନ୍ତା କଲା। ତାପରେ ଦୁଇ ଶାଶୁ ବୋହୂ ଦୋକାନରୁ ପିଜା ତିଆରି କରିବାର ଜିନିଷ ଆଣିଲେ। ତାପରେ ଦୁଇ ଶାଶୁ ବୋହୂ ଘରକୁ ଆସି କଢ଼େଇରେ ଭେଜ ପିଜ଼ା ତିଆରି କରିବା ଆରମ୍ଭ କରିଦେଲେ ଆଉ ଗାଁ ସାରା ବିକ୍ରି କରିବାକୁ ବାହାରିଲେ। ତାଙ୍କର ଡାକ ଶୁଣି ଗୋଟେ ସ୍ତ୍ରୀ ଲୋକ, କଣ କହିଲ? ପିଜା? ଏଇଟା କଣ? ଆରେ ଆରେ, ବହୁତ ଟେଷ୍ଟ ଲାଗେ ପିଜା। ବବଲୁର ବାପା ଖୋଇଥିଲେ ଯେବେ ଆମେ ଥରେ ସହରକୁ ଯାଇଥିଲେ। ହଁ, କିନ୍ତୁ ଏବେ ଆପଣଙ୍କୁ ଆଉ ସହରକୁ ଯିବା ଦରକାର ନାହିଁ ପିଜା ଖାଇବା ପାଇଁ। ଏବେ ଆମ ଗାଁରେ ହିଁ ଶସ୍ତା ଆଉ ଭଲ ସତେଜ ପିଜା ଖାଇବା ମିଳିଯିବ। ବାଃ, ମଜା ଆସିଯିବ। ହେଲେ ରେଟ୍ କେତେ? ଆଜ୍ଞା, 50 ଟଙ୍କା। ଆରେ ବା, ଏତେ ଶସ୍ତା! ଆଉ ତାହେଲେ ଶୀଘ୍ର ଶୀଘ୍ର ଗୋଟେ ଭେଜ ପିଜ଼ା ଲଗେଇଦିଅ। ହଁ, ଆଉ ମୋ ପାଇଁ ବି। ତାଙ୍କ ହାତ ତିଆରି ଭେଜ ପିଜା ସମସ୍ତଙ୍କୁ ପସନ୍ଦ ଆସିଲା।
ଆଚ୍ଛା, ଆଜି ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି, ତ ମୋତେ 10ଟା ଭେଜ ପିଜ଼ା ପ୍ୟାକ୍ କରି ଦେଇଦିଅ ଆଉ ମୋ ପାଇଁ 4ଟା ପିଜ଼ା କରିଦିଅ। ଆଜି ଖାଇବା ତିଆରି ହବନି ଘରେ, ଆମେ ସବୁ ବି ଖାଇଦେବୁ। ତେବେ ସୁମିତ୍ରା, ରୂପାଲି ଦି ଜଣ ଶୀଘ୍ର ଶୀଘ୍ର ଘରକୁ ଗଲେ ଆଉ କଢ଼େଇରେ ଅଲଗା ଅଲଗା ପରିବାର ପିଜ଼ା ତିଆରି କରି ରଖିଲେ। କିଛି ଦିନ ପରେ ଗ୍ରାହକ ତାଙ୍କ ଘରକୁ ଆସିଲେ ଆଉ ଟଙ୍କା ଦେଇ ଘରୁ ହିଁ ପିଜ଼ା ନେଇ ଚାଲିଗଲେ। ତେବେ ତା ପରଦିନ ରମା ଗୋଟେ ପୁଅ ସହିତ ଘରକୁ ଆସିଲା। ରୂପାଲି, ଇଏ ମୋ ଭାଇ ମୋହନ, ଗୋଟେ ବହୁତ ବଡ଼ ୟୁଟ୍ୟୁବର, ମୁମ୍ବାଇରେ ରହୁଛି। କାଲି ଯେତେବେଳେ ତମ ହାତ ତିଆରି ସେଇ ଭେଜ ପିଜ଼ା ଖାଇଲା, ଯୋଉଟା କଡ଼େଇରେ ତିଆରି କରୁଛୁ, ପସନ୍ଦ ଆସିଲା।
ହଁ, ମତେ ତ ବିଶ୍ୱାସ ହେଲାନି କି ଗୋଟେ ଗାଁର ସ୍ତ୍ରୀ ଲୋକ କଡ଼େଇରେ ଭେଜ ପିଜ଼ା ଏତେ ଭଲ ବନେଇ ପାରୁଛି, ଆଉ ସେଟା ବି କୌଣସି ଦୋକାନ ନୁହେଁ, ଘରୁ। ମୁଁ ତମ ଭିଡ଼ିଓ କରି ମୋ ଚ୍ୟାନେଲରେ ପକେଇବାକୁ ଚାହୁଁଛି, ଯଦି ଆପଣଙ୍କୁ କିଛି ଅସୁବିଧା ନୁହେଁ ତ।
ଆମକୁ କ'ଣ ଅସୁବିଧା ହବ ବା?
କୁହନ୍ତୁ ମା, ଆପଣଙ୍କୁ ଏ କଡ଼େଇ ଭେଜ ପିଜ଼ା ବନେଇବା କିଏ ଶିଖେଇଲା? ସମସ୍ତେ ମାଇକ୍ରୋୱେଭ୍ ତିଆରି ପିଜ଼ା ତ ଖାଇଥିବେ, ହେଲେ କଡ଼େଇ ପିଜ଼ା ଏମିତି ଇନୋଭେସନ କୋଉଠୁ?
ପୁଅ, ମତେ ମଡର୍ଣ୍ଣ ଖାଇବା ତିଆରି କରିବା କୋଉଠୁ ଆସୁଛି? ଏଇ ସବୁ ଜିନିଷ ମୋ ବୋହୂ ମୋ ପୁଅଠୁ ଶିଖିଥିଲା, ଯେ ଗୋଟେ କମ୍ପାନୀରେ ପିଜ଼ା ତିଆରି କରିବା କାମ କରୁଥିଲା। ହଁ, ମା ଠିକ୍ କହୁଛନ୍ତି। ଆଉ ଇଏ କଡ଼େଇ ଭେଜ ପିଜ଼ା ବି ସିଏ ହିଁ ତିଆରି କରିବା ଶିଖେଇଥିଲେ ମତେ। ଏଇଟା ତାଙ୍କରି ସ୍ୱପ୍ନ ଥିଲା, ଯୋଉଟାକୁ ଆମେ ପୂରଣ କଲୁ। ତେବେ ଭିଡ଼ିଓ ହେଇସାରିଲା ପରେ ସେ ନିଜ ଚ୍ୟାନେଲରେ ଅପଲୋଡ କଲା। ଏବେ ଶାଶୁ ବୋହୂର କଡ଼େଇ ଭେଜ ପିଜ଼ା ସବୁ ଜାଗାରେ ଫେମସ୍ ହେଇଗଲା, ଯେଉଁଥିରେ ତାଙ୍କ ଫାଇନାନ୍ସିଆଲ କଣ୍ଡିସନ ସୁଧୁରିଗଲା। ଆଉ ଏବେ ସେ ନିଜର ଗୋଟେ ଭଲ ଘର ବି ତିଆରି କରିଦେଲେ। କିଛି ସମୟ ପରେ ଗୋଟେ ରେଷ୍ଟୁରାଣ୍ଟ ବି ଖୋଲିଲେ, ଯେଉଁଥିରେ ପିଜ଼ା ବିକ୍ରି କଲେ। ଏବେ ସେ ଆଉ ଲୋକଙ୍କୁ ବି କାମରେ ରଖିଦେଲେ। ତାକୁ ଦେଖି ଶାଶୁର ଆଖିରେ ଲୁହ ଆସିଗଲା। ଶାଶୁ ବୋହୂ ଦୁଇ ଜଣ ଖୁସିରେ ଥିଲେ। ସୀତା ଓ ଗୀତା ନାମକ ଦୁଇଟି ଯାଆଁଳା ଝିଅ ନିଜ କକା କାକିଙ୍କ ସହ ରହୁଥିଲେ। ସୀତା ଗୀତାର ମା ବାପା ନଥିଲେ। ଛୁଆବେଳେ ଏଇ ସଂସାର ଛାଡ଼ି ଚାଲିଯାଇଥିଲେ। ସୀତା ଓ ଗୀତା ନିଜ କାକା କାକିଙ୍କ ସହିତ ହିଁ ରହୁଥିଲେ। କିନ୍ତୁ ସେ ବିଚରା ଅନାଥ ଝିଅଙ୍କର କାକି ଚଞ୍ଚଳା ବହୁତ ଖରାପ ଥିଲା। ସେ ଦୁଇ ଜଣଙ୍କୁ ଚାକରାଣୀ ଭଳିଆ ହିଁ ରଖୁଥିଲା। କୋଉଠି ରହିଯାଇଥିଲ ଦି ଜଣ? ହାଁ, କେତେ ବେଳରୁ ଗଲଣି ଯେ ବଜାର, ଏବେ ଯାଏଁ ଆସୁନ? କାକି, ରାସ୍ତାରେ ବର୍ଷା ହେଇଯାଇଥିଲା ବୋଲି ଅଟକି ଯାଇଥିଲୁ। ଏ ଚିନି ଓଦା କେମିତି ହେଲା? ନିଶ୍ଚୟ ବର୍ଷା ପାଣି ସେଥିରେ ପୂରେଇକି ଆଣିଥିବ। କାକି, ସେଇ ରାସନ ଦୋକାନୀ ଯୋଉ ଥଳିଟା ଦେଇଥିଲା, ସେଇଟା ଫଟା ଥିଲା, ଆମେ ଜାଣିପାରିଲୁନି, ସେଥିପାଇଁ ଚିନିରେ ପାଣି ପଶିଗଲା। ସରି। ନାଇଁ ନାଇଁ, ଆଜି ଜମା ଛାଡ଼ିବିନି ତମ ଦିଟାଙ୍କୁ। ହଁ, ତମେ ମାନେ ଆଜି ବହୁତ ମତେ ହଇରାଣ କଲ। ନିଜ ମା ବାପା ଚାଲିଗଲେ ଆମ ଛାତିରେ ଆକୁ ପକେଇକି, ନିଜେ ତ ଉପରକୁ ଶାନ୍ତିରେ ଚାଲିଗଲେ, କିନ୍ତୁ ଆମ ଉପରେ ଦେଲେ ବୋଝ।
ଚଞ୍ଚଳା, ତମକୁ ଟିକେ ଲାଜ ଲାଗୁନି? ବିଚାରା ଛୁଆ ଦିଟାଙ୍କ ଉପରେ ଏମିତି ତମେ ନିର୍ଯାତନା କରୁଛ? ଭଗବାନଙ୍କୁ ଡର ଟିକେ।
ନାଇଁ ନାଇଁ, ତମେ କଣ ଚାହୁଁଛ, ମୁଁ ବାପ ଘରକୁ ଚାଲିଯାଏ ତ? ଯଦି ଥରେ ଗଲି ଆଉ ଜମାରୁ ଏଠିକି ଫେରିବିନି। ହଁ, ତାପରେ ଆଉ ଗୋଟେ ଖୋଜିବ। ଚଞ୍ଚଳା ସୀତା ଓ ଗୀତା ଉପରେ ସବୁବେଳେ ମାଡ଼ ମାରୁଥିଲା, ଯେଉଁଥିପାଇଁ ସେ ଦୁଇ ଛୁଆ ରାତି ଅନ୍ଧାରରେ ବି ଲୁଚି ଲୁଚି କାନ୍ଦୁଥିଲେ। ଗୋଟେ ଦିନ ଦୁଇ ଜଣ ଘର ଛାଡ଼ିଦେବେ ବୋଲି ଚିନ୍ତା କଲେ। ଗୀତା, ଆମେ ଏଠି ରହିବାନି, କାକି ବହୁତ ମାରୁଛନ୍ତି। ହଁ ହଁ ସୀତା, ତୁ ଠିକ କହୁଛୁ, ଚାଲ କୋଉଠି ଦୂରକୁ ପଳେଇବା। ସୀତା ଓ ଗୀତା ରାତି ଅନ୍ଧାରରୁ ଘରୁ ଚାଲିଗଲେ ଆଉ ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ରହିଲେ ଆଉ ସେଇ ଗଛ ତଳେ ହିଁ ସେମାନେ ଶୋଇଗଲେ। ଆଉ ସକାଳୁ ଯେତେବେଳେ ଆଖି ଖୋଲିଲା, ଦେଖିଲେ ଯେ ରାସ୍ତାରେ ଲୋକ ଯାଉଛନ୍ତି, ବହୁତ ଠେଲାବାଲା ମଧ୍ୟ ସେଠି ଅଛନ୍ତି। ସୀତା, ବହୁତ ଭୋକ ଲାଗିଲାଣି, ଚାଲ ଆମେ କଣ ଖାଇବା। ହେଲେ ଗୀତା, ଆମ ପାଖରେ ତ ଟଙ୍କା ନାହିଁ, ପଇସା ନଥିଲେ କେହି ଖାଇବାକୁ ଦେବେନି। ପଚାରିବା ନା, କାଳେ କିଏ ଦେଇଦବ। ଠିକ ଅଛି, ଚାଲ ତାହେଲେ। ଭାଇ, ତମ ଠେଲାରୁ କିଛି ଖାଇବାକୁ ଦବ? ବହୁତ ଭୋକ ଲାଗିଲାଣି।
ତମ ଦି ଜଣ ପାଖରେ ଟଙ୍କା ଅଛି? ଆରେ ଦେଖିଲ ଦେଖିଲ, ଦୁଇ ଛୁଆ ଦିଟା ପୁରା ଏକା ଭଳିଆ, ବୋଧେ ଯାଆଁଳା ଛୁଆ। ହଁ ହଁ, ସତରେ, କିନ୍ତୁ ଲାଗୁଛନ୍ତି ଦି ଜଣ ଯାକ ଅନାଥ।
ଭାଇ, ଟଙ୍କା ନାହିଁ ଆମ ପାଖରେ।
ମାଗଣାରେ ତମକୁ କଣ ମିଳିବ? ଖାଇବାକୁ ମିଳିବ ଯଦି ଟଙ୍କା ଆଣ।
ଠେଲାବାଲା ଦି ଜଣଙ୍କୁ ଗାଳି ଦଉଥିଲା ଯେ ସେତେବେଳେ ଗୋଟିଏ ଲୋକ ଆସିଲା।
ଭୀମା, ଏଇ ଛୁଆଙ୍କୁ ଗୋଟିଏ ଗୋଟିଏ ପରଠା ଦେ, ମୁଁ ତାଙ୍କ ପଇସାଟା ଏଇଠି ଦେଇଦେବି ତତେ।
Thank you uncle.
ଆଚ୍ଛା, ଛୁଆମାନଙ୍କର ପରିଚୟଟା କଣ?
ଅଙ୍କଲ, ମୋ ନାଁ ହେଉଛି ସୀତା ଆଉ ଇଏ ମୋ ସାନ ଭଉଣୀ ଗୀତା। ଆମ କାକି ଆମକୁ ବହୁତ ମାରୁଥିଲେ, ସେଥିପାଇଁ ଆମେ ଘର ଛାଡ଼ିଦେଲୁ।
ଆଉ ତମର ମା ବାପା?
ଆମର ମା ବାପା ନାହାନ୍ତି ଅଙ୍କଲ, ଆମେ ଛୁଆବେଳୁ କକା କାକିଙ୍କ ପାଖରେ ରହୁ।
ଆଚ୍ଛା ଆଚ୍ଛା, ଏମିତିଆ କଥା ନାଇଁ। ଆରେ ଭୀମା, ତୋ ପାଖରେ ଏବେ ମ୍ୟାଗି ପ୍ୟାକେଟ୍ କେତେ ଅଛି କିରେ? 20ଟା ପ୍ୟାକେଟ୍ ଆହୁରି ଦେଇଦିଅନ୍ତୁ।
ଆଚ୍ଛା ଛୁଆମାନେ, ମୋ ସହିତ ଅଟୋ ରିକ୍ସାରେ ବସିଯାଅ। ଏମିତିଆ ଏକୁଟିଆ ବାହାରେ ବୁଲିବାଟା ଠିକ୍ ନୁହେଁ। ଚାଲ ଚାଲ।
ସୀତା ଓ ଗୀତା ଅଟୋରେ ସେଇ ବ୍ୟକ୍ତି ସହିତ ବସିଗଲେ। ସେ ବ୍ୟକ୍ତିର ନାଁ ଥିଲା ରାଜେଶ। ସିଏ ତା ସ୍ତ୍ରୀ ସହିତ ମିଶି ଘରେ ନୁଡଲ୍ସ ତିଆରି କରିବାର କାମ କରୁଥିଲା। ତା ନୁଡଲ୍ସର ପ୍ୟାକେଟ୍ ବଜାରରେ ଆଉ ରେଷ୍ଟୁରାଣ୍ଟକୁ ସେ ସପ୍ଲାଏ କରୁଥିଲା। ସୀତା ଓ ଗୀତା ରାଜେଶ ସହିତ କଥା ହେଉଥିଲେ ଯେ ରାଜେଶର ଛାତିରେ କଷ୍ଟ ଆରମ୍ଭ ହୋଇଗଲା।
ଅଙ୍କଲ, ଆପଣ ଠିକ ଅଛନ୍ତି?
ତାଙ୍କ ଛାତିରେ କଷ୍ଟ ଆରମ୍ଭ ହୋଇଗଲାଣି, ଶୀଘ୍ର ଡାକ୍ତରଖାନା ନେବାକୁ ହବ।
ତ ଚାଲନ୍ତୁ ଅଙ୍କଲ, ଜଲ୍ଦି ହସ୍ପିଟାଲ ନେଇକି ଚାଲନ୍ତୁ। ସୀତା ଗୀତା ଅଟୋ ରିକ୍ସା ବାଲା ସହିତ ନେଇ ସେ ରାଜେଶକୁ ଡାକ୍ତରଖାନା ନେଇକି ଗଲେ। ଅଟୋବାଲା ରାଜେଶକୁ ଜାଣିଥିଲା। ସେ ରାଜେଶର ସ୍ତ୍ରୀକୁ କଲ୍ କଲା। ସିଏ ବି ତୁରନ୍ତ ହସ୍ପିଟାଲରେ ପହଞ୍ଚିଲା। କିଛି ଘଣ୍ଟା ପରେ ରାଜେଶର ଚେତା ଫେରିଲା। ରାଜେଶକୁ ହାର୍ଟ ପ୍ରୋବ୍ଲେମ ଅଛି ବୋଲି ଡକ୍ଟର କହିଲେ ଆଉ ସୀତା ଗୀତାଙ୍କୁ ସ୍ତ୍ରୀ ସହିତ ଦେଖା କରାଇଲା। ଏବେ କେମିତି ଲାଗୁଛି?
ମୁଁ ଠିକ୍ ଅଛି ସନ୍ଧ୍ୟା, ଚିନ୍ତା କରନି। ଏଇସବୁ ଜିନିଷ ତ ଜୀବନରେ ଏମିତି ହିଁ ଚାଲେ। ଛୁଆଙ୍କ ସହ ଦେଖା କର। ଇଏ ହେଉଛନ୍ତି ସୀତା ଗୀତା। ଏଠିକି ଆସରେ ଛୁଆ।
ଏଇ ଦି ଜଣଙ୍କ ମୁହଁ ତ ପୁରା ଅବିକଳ ପରସ୍ପର ସହିତ ସମାନ। ଜାଣ ଛୁଆ।
ହଁ ଆଣ୍ଟି, ମୋ ନାଁ ସୀତା ଆଉ ଇଏ ଗୀତା।
ତା ପରଦିନ ରାଜେଶକୁ ହସ୍ପିଟାଲରୁ ଛୁଟି ମିଳିଗଲା, କିନ୍ତୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ପାଇଁ କୁହାଗଲା। ରାଜେଶକୁ ନିଜ କାମ ପାଇଁ ଚିନ୍ତା ଥିଲା। ସେ ଚିନ୍ତିତ ଥିଲା ଯେ କାମ କେମିତି ହବ।
ସନ୍ଧ୍ୟା, ସେ ଜିନିଷ ସବୁ ଆଣିବା, ବଜାରକୁ ସପ୍ଲାଏ କରିବା, ଠିକ୍ ରେଷ୍ଟୁରାଣ୍ଟରେ ଡେଲିଭର କରିବା କେମିତି ହବ?
ଦେଖ, ତମ ଦେହଟା ହଉଛି ମୋ ପାଇଁ ସବୁଠୁ ଅଧିକ। ତମେ ଆଗେ ଭଲ ହେଇଯାଅ, ତାପରେ ସବୁ କାମ ଦେଖିବା ଆମେ।
ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ଆମେ ଆଣ୍ଟି ସହିତ ଅଛୁ। ଆପଣଙ୍କ କାମ ଜମାରୁ ଅଟକିବନି। ହୁଁ, ସୀତା ପୁରା ଠିକ୍ କହୁଛି। ଅଙ୍କଲ, ତମେ ରେଷ୍ଟ ନିଅ, ଆମେ ଆଣ୍ଟିଙ୍କ ସହିତ ମିଶିକି ତମ ନୁଡଲ୍ସ ଅର୍ଡରକୁ କମ୍ପ୍ଲିଟ୍ କରିବୁ।
ଆଉ ଏମିତି ହିଁ ହେଲା। ସନ୍ଧ୍ୟା ନୁଡଲ୍ସ ବନଉଥିଲା ଆଉ ସୀତା ଗୀତା ସହିତ ମିଶିକି ଦୋକାନ ଆଉ ଅନ୍ୟ ଜାଗାକୁ ନୁଡଲ୍ସ ଡେଲିଭର କରିବା ପାଇଁ ସେ ଗଲା। ଗୋଟିଏ ଦିନ ସୀତା ସନ୍ଧ୍ୟାକୁ କହିଲା,
ଆଣ୍ଟି, ଯଦି ଆମେ ନୁଡଲ୍ସ ପ୍ୟାକେଟକୁ ନିଜେ ହିଁ ବନଉଛୁ, ତାହେଲେ ନିଜ ଠେଲାରେ ଆମେ ତାକୁ କାହିଁକି ବିକ୍ରି କରିବାନି? ଏଥିରେ ଆମ ରୋଜଗାର ବି ଭଲ ହବ ଆଉ ଭେରାଇଟିର ନୁଡଲ୍ସ ବି ଗୋଟିଏ ଜାଗାରେ ବିକ୍ରି ହେଇଯିବ। ବହୁତ ବଢ଼ିଆ ରୋଜଗାର ହବ ଆଣ୍ଟି।
ହୁଁ, ଏ ଆଇଡିଆ ତ ଆମ ମୁଣ୍ଡକୁ କେବେ ବି ଆସିନି। କହୁଛ ତ ତମେ ଠିକ୍। ମୁଁ କହୁଥିଲି ଆମ ଛୁଆ ସୀତା ଗୀତା ଦିଟା ଠିକ୍ କହୁଛନ୍ତି। ଆମେ ନିଜର ନୁଡଲ୍ସର ଷ୍ଟଲ୍ ଖୋଲିବା, ବୋଧେ ରୋଜଗାର ଭଲ ହେଇଯିବ ଆମର।
ଠିକ୍ ଅଛି, ହେଲେ ବହୁତ ପରିଶ୍ରମ କରିବାକୁ ହବ। ସକାଳୁ ଉଠିକି ଗୋଟିଏ କାମରେ ଲାଗିବାକୁ ହବ। ଷ୍ଟଲରେ ପୁରା ଦିନ ଠିଆ ହୋଇ ନୁଡଲ୍ସ ବିକ୍ରି କରିବାକୁ ହବ। କଣ ତମେ କରିପାରିବ?
ତମେ ବସ୍ ହଁ କୁହ ରାଜେଶ, ଆଉ ତା ସହିତ ସୀତା ଗୀତା ଭଳିଆ ଦୁଇଟା ଛୁଆ ବି ତ ପାଇଛି ମୁଁ। ତାପରେ ସୀତା ଗୀତା ସହିତ ମିଶିକି ସନ୍ଧ୍ୟା ନିଜେ ତିଆରି କରିଥିବା ନୁଡଲ୍ସ ଷ୍ଟଲ୍ ଲଗେଇଲା। ଗୋଟିଏ ଷ୍ଟଲ୍କୁ ସେମାନେ ଭଡ଼ାରେ ନେଇଗଲେ। ସୀତା ଆଉ ଗୀତା ଦୁଇଜଣ ଯାଆଁଳା ଝିଅ ଥିଲେ। ଲୋକ ଯେତେବେଳେ ତାକୁ ସନ୍ଧ୍ୟା ସହିତ ସେ ଦି ଜଣଙ୍କୁ ନୁଡଲ୍ସ ବନେଇବାର ଦେଖିଲେ, ତେବେ ଆଶ୍ଚର୍ଯ୍ୟଚକିତ ହେଉଥିଲେ ଆଉ ତାଙ୍କ ଷ୍ଟଲରେ ନୁଡଲ୍ସ ଖାଇବାକୁ ଯେମିତି ହେଲେ ବି ସେମାନେ ଆସୁଥିଲେ। ଧୀରେ ଧୀରେ ତାଙ୍କର ଗ୍ରାହକ ବଢ଼ିଲା ଆଉ ସନ୍ଧ୍ୟାର ନୁଡଲ୍ସ ଷ୍ଟଲ୍ ବହୁତ ଭଲ ମଧ୍ୟ ଚାଲିଲା।
ସନ୍ଧ୍ୟା, ସୀତା ଓ ଗୀତା ଭଳିଆ ଦୁଇଟା ଝିଅ, ଲକ୍ଷ୍ମୀମନ୍ତ ଝିଅ ମୋ ଘରକୁ ଆସିଛନ୍ତି। ସତରେ ସୀତା ଗୀତା ମୋ ଦୁଇ ଝିଅ ମୋ ପାଇଁ ବହୁତ ଲକି।
ରାଜେଶର ଦେହ ବି ଏବେ ଭଲ ହେଇସାରିଥିଲା ଆଉ ଏବେ ସେମାନେ ନୁଡଲ୍ସ ପ୍ୟାକେଟ୍ ସପ୍ଲାଏ ସହିତ ନିଜ ଷ୍ଟଲରେ ନୁଡଲ୍ସ ବନେଇବାରେ ସନ୍ଧ୍ୟା ଆଉ ସୀତା ଗୀତାର ସେ ସାହାଯ୍ୟ କଲା ଆଉ ତାହା ସଫଳ ମଧ୍ୟ ହେଲା। ଗୋଟିଏ ଦିନ ସୀତା ଗୀତାର କାକା ତାକୁ ନୁଡଲ୍ସ ଷ୍ଟଲରେ ଦେଖିଦେଲେ।
ସୀତା, ଗୀତା, ମୁଁ ତମ ଦି ଜଣଙ୍କୁ କୁଆଡ଼େ କୁଆଡ଼େ ନ ଖୋଜିଛି। କାହିଁକି ଘର ଛାଡ଼ି କେମିତି ଚାଲି ଆସିଲ?
କାକା, କାକିଙ୍କ ସହିତ ଆଉ ସେଠି ମୁଁ ରହିପାରିନଥାନ୍ତି, ସେଇଥିପାଇଁ ଆମେ ଦି ଜଣ ଛାଡ଼ିଦେଲୁ ଘର।
ଆଉ କାକା, ଜାଣିଛ, ଅଙ୍କଲ ଆଣ୍ଟି ଆମର ବହୁତ ଯତ୍ନ ନେଉଛନ୍ତି, ମମି ପାପା ଭଳିଆ। ଆମେ ଛାଡ଼ିକି ତାଙ୍କୁ ଯିବୁନି, ଇଏ ଆମ ପାଇଁ ସବୁ କିଛି।
ସୀତା ଗୀତାର କଥା ଶୁଣି ସନ୍ଧ୍ୟା ଓ ରାଜେଶ ତାଙ୍କୁ କୋଳେଇ ନେଲେ। ଶେଷରେ ସେଇ ଅନାଥ ଝିଅଙ୍କୁ ମା ବାପାଙ୍କ ରୂପରେ ରାଜେଶ ଆଉ ସନ୍ଧ୍ୟା ମିଳିଯାଇଥିଲା। ଆଉ ଛୁଆମାନଙ୍କୁ ଆଶୀର୍ବାଦ ଦେଇ ତାର କକା ଆଖିରେ ଲୁହ ଭରି ଚୁପଚାପ ସେଇ ଜାଗାରୁ ଚାଲିଗଲା।
Thanks for watching.